ଅଭିନବ ଉପାୟରେ ଲୁଟିନେଲେ ସୁନା ଅଳଙ୍କାର। ଏଭଳି କିଛି ଘଟଣା ଘଟିଛି କଟକ ଜିଲ୍ଲାର କନ୍ଦରପୁର ଥାନା ଅଧୀନସ୍ଥ ବିରିବାଟି ନିକଟ ନାହାଭଙ୍ଗା ଗାଁରେ। ସେଠାରେ କିଛି ଡକାୟତମାନେ ସଶସ୍ତ୍ର ଡକାୟତି କରିଛନ୍ତି। ନାହାଭଙ୍ଗାରେ ଏକ ବୃଦ୍ଧ ଦମ୍ପତି ରହୁଥିବା ବେଳେ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ଉଠାଇ ଦୁର୍ବୃତ୍ତମାନେ ଲକ୍ଷ୍ମୀପ୍ରିୟା ମହାନ୍ତି ନାମକ ମହିଳାଙ୍କ ଘରକୁ ଯାଇ ତୁମ ସ୍ୱାମୀ କିଛି ଜିନିଷ ପଠାଇଛନ୍ତି କହି ଘର ଭିତରକୁ ପଶି ମାରଣାସ୍ତ୍ର ଦେଖାଇ ସୁନା ଅଳଙ୍କାର ଲୁଟି ଫେରାର ହୋଇଯାଇଛନ୍ତି। ଆଉ ଏନେଇ କନ୍ଦରପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ ଆରମ୍ଭ କରିଛି। ଅଭିଯୋଗ ମୁତାବକ, ଗୃହକର୍ତ୍ତା କ୍ଷୀରୋଦ ମହାନ୍ତି କିଛି ସମୟ ପାଇଁ ଘର ବାହାରକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ଘର ଭିତରେ ପଶିଥିଲେ ଏବଂ ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କୁ ଏକ ରଙ୍ଗ ପୁଡ଼ିଆ ଦେଇ ମଉସା ଏଠାକୁ ପଠାଇଛନ୍ତି ବୋଲି କହିଥିଲେ। ଆଉ ଏହାପରେ ବଳପୂର୍ବକ ଘର ଭିତରକୁ ପଶି ବୃଦ୍ଧ ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ସେ ପିନ୍ଧିଥିବା ସମସ୍ତ ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ ହେବା ପରେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ବିରିବାଟି ନାଁଭଙ୍ଗାରେ ମୋ ଘର। 7ଟା ଖଣ୍ଡ ହେବ, ମୁଁ ସନ୍ଧ୍ୟା ଦେଇକି ବସିଛି। ଇଏ ବାହାରକୁ ଗଲେ। ବାହାରକୁ ଗଲେ ଯେଉଁଠୁ ସେ ମୋତେ କହିଲେ ବି, କହିଲେ ମୁଁ ତାଲାଟା ପକେଇଦେବି। ମୁଁ କହିଲି ନା ମ, ଏତିକି ସନ୍ଧ୍ୟା ସମୟ ତୁ ତୁମେ ଯାଅ ଭାରି, ଆସିବ ତ। ଆଉ କହିକି ମୁଁ ସେଠୁ ବସିଲି। ବସିକି ସେଠୁ ଛୋଟ ମୋବାଇଲଟା ଆରି ଉପରେ ଏଇଠି ରଖିକି ବଡ଼ ମୋବାଇଲଟା ବସି ଦେଖୁଛି। ସେ ଦୁଇଟା ଲୋକ ସାଡ଼ୁ ଗେଟ୍ଟା ଫିଟେଇ ଦେଇକି ପଶି ଆସିଲେ। ମୁହଁରେ ମାସ୍କ ଭିଡ଼ିଛନ୍ତି ଆଉ ତାଙ୍କ ହାତରେ କିଛି ଅସ୍ତ୍ର ନଥିଲା। ଯେତେବେଳେ ଭିତରକୁ ଗଲେ, ସେ କେଉଁଠୁ ବାହାର କଲେ ମୁଁ ଆଉ ଦେଖିନି। ବଡ଼ କଟୁରୀଟା ଧରିକି ହାଣିବାକୁ ଗଲେ, ନେଇଯାଇଛନ୍ତି। ଚେନ୍ ଗୋଟେ ଲକେଟ୍ ଥିଲା, ଚେନ୍ଟା ଆଉ ବାହୁଟି ଦୁଇଟା, ମୁଦିଟା ଆଉ ମୋବାଇଲଟା। ମୋର କେହି ସେମିତି ଶତ୍ରୁ ନାହାନ୍ତି। ଯେହେତୁ ମୁଁ ଏ ଗାଁ ଝିଅ, ମୋତେ ସମସ୍ତେ ଜାଣନ୍ତି ଆଉ ସମସ୍ତେ ଇଏ କରନ୍ତି। ଆଉ ସେ କ'ଣ ପାଇଁ କେମିତି କ'ଣ ସୁଯୋଗ ପାଇକି ଆସିଲେ ମୁଁ ଆଉ କହିପାରିବିନି। ପୋଲିସ ଆସିଛନ୍ତି, ଇନକ୍ୱାରି କରି ଯାଇଛନ୍ତି। ମାନେ ଯେଉଁ ମେଡ଼ିକାଲକୁ ନେଇଥିଲେ। ନା ନା, ଟଙ୍କା ପଇସା ଆଉ କିଛି ଯାଇନି। ଆଲମିରାଟା ଫିଟେଇ ଦେଇଛନ୍ତି, ଯେଉଁଗୁଡ଼ା ସବୁ ଶୀତ ଜିନିଷ ଅଛି, ସେ ଚାବିଟା ଲାଗିଥିଲା, ସେଇଟାକୁ ଭିଡ଼ି ଦେଇଛନ୍ତି। ଆଉ ଖଟ ଉପରେ ସେଗୁଡ଼ା ସବୁ ଭିଡ଼ିକି ଫୋପାଡ଼ି ଦେଇଛନ୍ତି।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।